ବରୀରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେଉଁଠି ପତଳା ବାଲି ତ ଆଉ କେଉଁଠି ମାଟି ମିଶା ଗୋଡ଼ିରେ ଚାଲିଛି କାର୍ଯ୍ୟ। ସରକାରଙ୍କ କୋଟି କୋଟି ଟଙ୍କାକୁ କରାଯାଉଛି ଆତ୍ମସାତ।
ପତଳା ବାଲି, ଆମ ନଈ ବାଲି ନେଇକି ଆମର କାମ ଆରମ୍ଭ କରିଛନ୍ତି। ଆଉ ଜେଇ ଯାହାକୁ ବି କହିଲା ବେଳକୁ କେହି ଆସୁନାହାନ୍ତି, ୟାକୁ ଦେଖୁନାହାନ୍ତି। ଯିଏ ଆସୁଛି ଦୁଇ ପଇସା ନେଇକି ତା ବାଟରେ ନିଜେ ଯାଉଛି। କଣ୍ଟ୍ରାକ୍ଟରକୁ ଆମେ କାମ ଷ୍ଟପ୍ କରାଇଲା ବେଳକୁ XYZ ଯିଏ ବି ଆସୁଛି ତାଙ୍କ ଅଟକଉଛି, ତାଠୁ ପଇସା ଦିଅ, 1000, 500, 300 କହିକି ନେଇକି ପଳେଇ ଯାଉଛି। ଏଠି ଆମେ ଦେଖିବାକୁ ହିଁ ପାଉନୁ। ଆମେ ବାଲିକାନ୍ଥିଆ ଗାଁରେ ଆମେ ରହୁଛୁ, ଆମେ ତାଙ୍କୁ ଦେଖିବାକୁ ହିଁ ପାଉନୁ। ଏବେ କ'ଣ ଚାହୁଁଛୁ? ଆମର ରାସ୍ତାଟା ଟିକେ ଭଲ ହେବା ଦରକାର, ଆଉ ତାପରେ ସମସ୍ତେ ଆସି ରହିବା ଦରକାର। କେମିତି କାମଟା ଭଲ ହେବା ଦରକାର, ସେଇଟା ହିଁ ଦରକାର। ଯଦି ଏମିତି କାମ କରିପାରିବେ, ଆମେ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ରାଜି।
ଆମର ଏଇ ଯେଉଁ ପୋଲଟା ମେ ମାସରୁ ଭଙ୍ଗା ହେଇଛି, ପୋଲଟା ମେ ମାସରୁ ଯେଉଁ ଭଙ୍ଗା ହେଇଛି, ଆମେ 5 ମାସ ହେଲାଣି, ମେ ମାସରୁ ଆସି ଆସି 6-7 ମାସ ହେଲାଣି, ଆମେ ହଇରାଣ ହେଉଛୁ ବହୁତ ଯିବା ଆସିବା ପାଇଁ। ନାଇଁ ଅସୁବିଧା। ସ୍କୁଲ ଏଠି ଗୋଟେ ପାଖରେ ଅଛି, ଗାଁ ଲୋକ ସ୍କୁଲ ଯିବା ପାଇଁ ସେପଟରେ 5 କିଲୋମିଟର, 2 କିଲୋମିଟର ବୁଲିକି ଯାଉଛନ୍ତି। ପୋଲଟା ଯେଉଁ ଭାଙ୍ଗିଛନ୍ତି, ସେଟାକୁ କମ୍ପ୍ଲେନ୍ କରୁଛୁ, ପୋଲଟା ଆଗେ କରିସାରି ତାପରେ ଗାଁ ରାସ୍ତା କରିବେ।
ସବୁ ଜାଣି ସମସ୍ତେ ଅଜଣା। କାର୍ଯ୍ୟସ୍ଥଳରେ ଦେଖିବାକୁ ମିଳୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସ୍ଥାନରେ କନିଷ୍ଠ ଯନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନାହିଁ। ବରଂ ବାବୁମାନେ ଯାଜପୁରରେ ରହି ଜଣେ ଜଣେ ଏଜେଣ୍ଟ ରଖି କାର୍ଯ୍ୟ ଚଳାଉଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟକୁ ଦେଖିଲେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବାବୁମାନେ କେତେ ଅଫିସ ଆସୁଛନ୍ତି। ଏଭଳି ଘଟଣା ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ବରୀ ଅଞ୍ଚଳରେ ଏକ ଆନ୍ଦୋଳନ ରୂପ ନେବାକୁ ବସିଲାଣି।
ବରୀରେ RD ନାହିଁ, ଖାଲି RD R&B ଯେତେ କାମ ହେଉଛି ସବୁଯାକ ଏଠି ନିମ୍ନମାନର କାମ ହେଉଛି। ଆଉ ଏଠି ମ୍ୟାକ୍ସିମମ୍ RD କାମ ବରୀରେ ମ୍ୟାକ୍ସିମମ୍ କାମ ହେଉଛି। ଆର୍ଡ଼ିର ଏଠି ଜେଇ ଜୁମର ବାବୁ ଥିଲେ, ସିଏ ବି ଯାହା ଥିଲେ, ତାଙ୍କ ପରେ ପରେ ଆଉ ଜଣେ ଆସିଲେ ବେହେରା ବାବୁ, ସିଏ ବି ତଦ୍ରୂପ। ଏବଂ ଯେଉଁ ଶିଅଳ ସାର୍ ଯିଏ ଅଛନ୍ତି ବର୍ତ୍ତମାନ, କ'ଣ ତାଙ୍କ ନାଁ, ବିନୋଦ ଶିଅଳ, ସିଏ ଆସିଲା ପରଠାରୁ ତାଙ୍କୁ ମୁଁ ଯେତେ ଥର ଯୋଗାଯୋଗ କଲିଣି, ତାଙ୍କର ଥରେ ସେ ମୋ ଫୋନ୍ ଉଠେଇଛନ୍ତି, ଆଉ ସେକେଣ୍ଡ ଟାଇମ୍ ସେ ଫୋନ୍ ଉଠାନ୍ତିନି। ସେ କୌଣସି କାମ ଦେଖିବା ପାଇଁ ଆସନ୍ତିନି। ସେ କାମ ସେମାନେ ତାଙ୍କର କଣ୍ଟ୍ରାକ୍ଟର ସହିତ ପୁରା ବିଭାଗୀୟ ଯନ୍ତ୍ରୀ ସେମାନେ ତାଙ୍କର ରାଧେ ରାଧେ, ତୋର ତୋର ଅଧେ ମୋର ଅଧେ କହି ଏ କାମ କେମିତି ସେ ପୁରା ମାନେ ବାଣ୍ଟି କୁଣ୍ଟିକି ଖାଇବା ଚକ୍କରରେ କରୁଛନ୍ତି। ଏ କାମଟା ଅତି ନିମ୍ନମାନର କାମ ହେଉଛି। ପରିବାସୀଙ୍କର ଭାଗ୍ୟ ଅତି ଦୁର୍ଭାଗ୍ୟ କହିଲେ ଚଳେ। ସରକାରଙ୍କ ପାଖରୁ ପଇସା ଆସୁଛି, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ପାଖରୁ ପଇସା ଆସୁଛି। ଏବେ ଯେଉଁଟା ଚାଲିଛି ଆପଣଙ୍କର ବାଲିଆପାଳ ଛକରୁ ବାଲିକାନ୍ଥିଆ ପର୍ଯ୍ୟନ୍ତ, ସେ କାମଟା ଆପଣ ଯାଇକି ଦେଖନ୍ତୁ। ସେ ଏବେ ପିଲାମାନେ ସବୁ ଇଏ କରୁଥିଲେ, ମାନେ କ'ଣ ଖୋଳା ହେଇଛି, କେତେ ଖୋଳା ହେଇଛି, କ'ଣ ବାଲି ତ ନଈ ବାଲିରେ ହେଉଛି, ଆମ ବ୍ରାହ୍ମଣୀ ବାଲି। ବ୍ରାହ୍ମଣୀ ବାଲି ଆକ୍ଚୁଆଲି ଗୋଟେ ଫିଲିଂ ସ୍ୟାଣ୍ଡ, ସେଗୁଡ଼ା ପତଳା ବାଲି ହବ, ପତଳା ବାଲି ସେଗୁଡ଼ା ଫିଲିଂ ହେବା କଥା, କିନ୍ତୁ ସିଏ ତାକୁ ସେଇ ବାଲିରେ କାମ କରୁଛନ୍ତି। ସେ ବାଲି ବି ସେଇଠି ଗଦା ହେଇଛି, ମୋଟେ ବାଲି ଫାଲି ନାହିଁ। ଆଉ ଅତି ନିମ୍ନମାନର ସିମେଣ୍ଟରେ ସେ କାମ ହେଉଛି। ସେ କାମ ନ ହେବା ସାଙ୍ଗରେ ସମାନ ସେ 4-6 ମାସ ପରେ ଏପଟେ ବିଲ୍ ହେଲା ବେଳକୁ ସେ ରାସ୍ତା ବାହାରି ଯାଇଥିବ। ଅତି ନିମ୍ନମାନର। ଆପଣ ସେ ବ୍ରିଜ୍ ପାଖକୁ ଯାଇକି ତାର ଫଟୋ ଉଠେଇକି ଦେଖନ୍ତୁ। ଗୋଟେ ବିଭାଗୀୟ ଅଫିସର, ବିଭାଗୀୟ ନେତା, ବିଭାଗୀୟ ମନ୍ତ୍ରୀ ସେମାନେ ତ ଆକୁ ତଦାରଖ କରୁନାହାନ୍ତି ନା, ସେମାନେ ତ ଆକଟ କରୁନାହାନ୍ତି କୌଣସି। ମୁଁ ତ SDO, executive engineer ଆର୍ଡ଼ିର ଆସିବାର କେବେ ଦେଖିନି। ତାଙ୍କର ଗୋଟେ ହେଉଥିଲା, ଫଳକ କଟା ହେଉଥିଲା, ସେଇଦିନ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଧେ ଆସିଥିଲେ। ଆଉ କାମ ଦେଖିବା ପାଇଁ ସେମାନେ କେବେ ଆସନ୍ତିନି।
ଆମେ ଚାହୁଁଛୁ ଭଲ ଭାବରେ କାମ ଯେମିତି ହଉ ବା ଏ କାମ ରହିଲା ପର୍ଯ୍ୟନ୍ତ, ଆର ନେକ୍ସଟ ଟେଣ୍ଡର ପର୍ଯ୍ୟନ୍ତ ଯେମିତି ହଇରାଣ ଲୋକ ନ ହୁଅନ୍ତୁ। ପୁଣି ତ ଏବେ କାମ କରିଦେଇକି ପଳେଇବେ, ସେ ପୁଣି ମାସେ 2 ମାସ ପରେ ସବୁ ନଳି ଫାଟିଯିବ। ଆମେ ଆଉ କାହାକୁ କମ୍ପ୍ଲେନ୍ କରିପାରିବୁ? ଏଇଟା ପଞ୍ଚାୟତ କାମ ନୁହଁ, RD କାମ। କିଏ ବି ରହୁନାହାନ୍ତି, ଜେଇ କି ଡିପାର୍ଟମେଣ୍ଟ ଲୋକ କିଏ ରହୁନାହାନ୍ତି।
ସେପଟେ ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିବାରୁ ସେ କାର୍ଯ୍ୟସ୍ଥଳକୁ ଏକ ପିଲା ପଠାଇଥିବାର କଥା ସ୍ୱୀକାର କରିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଏଥିପ୍ରତି ନଜର ପଡୁଛି ଓ ବରୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ ସ୍ୱଚ୍ଛତା ଆସୁଛି। Bureau report, Kalinga Today Live.